ପୋଖରୀରେ ବୁଡ଼ି ଭାଇଭଉଣୀ ମୃତ। ଖଲ୍ଲିକୋଟ ମରେଇ ନୂଆଗାଁରେ ଘଟିଛି ଅଘଟଣ। ମୃତକ 6 ବର୍ଷୀୟ ଭାଇ ସୁଦୀପ ଶବର ଓ 4 ବର୍ଷୀୟ ରୋଷଣୀ ଶବର। ପୋଖରୀ ନିକଟରେ ଖେଳୁଥିବା ସମୟରେ ଉଭୟ ବୁଡ଼ି ଯାଇଥିଲେ। ଉଭୟଙ୍କୁ ଉଦ୍ଧାର କରି ଖଲ୍ଲିକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖଲ୍ଲିକୋଟ ମରେଇ ନୂଆଗାଁରେ ଏହି ଅଘଟଣ ଘଟିଛି। ମୃତକ 6 ବର୍ଷୀୟ ଭାଇ ସୁଦୀପ ଶବର ଏବଂ 4 ବର୍ଷୀୟ ଭଉଣୀ ରୋଷଣୀ ଶବର, ଉଭୟଙ୍କର ମୃତ୍ୟୁ ହୋଇଛି। ଏବେ ପୋଖରୀ ନିକଟରେ ସେମାନେ ଖେଳୁଥିବା ସମୟରେ ବୁଡ଼ି ଯାଇଥିବା ନେଇ କୁହାଯାଉଛି ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା ଯୋଡ଼ି ହେଉଛନ୍ତି। ଦେବହରି, ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଯେହେତୁ ଜଣେ 6 ବର୍ଷୀୟ ଭାଇ ଆଉ ଜଣେ 4 ବର୍ଷୀୟ ଭାଇ ମାନେ ଖେଳୁଥିବା ସମୟରେ ବୁଡ଼ି ଯାଇଥିବା କୁହାଯାଉଛି। ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।